ବାତ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି ଏବଂ ଆଲର୍ଟରେ ରହିଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ। ସବୁ ଜିଲ୍ଲାପାଳଙ୍କ ସହିତ ସ୍ଥିତି ମୁକାବିଲା ନେଇ ଆଲୋଚନା କରାଯାଇଛି ଏବଂ ସଠିକ୍ ଭାବରେ ବାତ୍ୟା ସ୍ଥିତିର ମୁକାବିଲା ଆମେ କରିପାରିବୁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଏହା ସହିତ ଶକ୍ତି ବିଭାଗ ଏବଂ ନଗର ଉନ୍ନୟନ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେହିଭଳି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ବଜାରରେ ସବୁ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରହିଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସବୁ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଏ ସମୟରେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବିଭିନ୍ନ ସାମଗ୍ରୀ ହୋର୍ଡିଂ କରି ରଖୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ତେଣୁ ଆତଙ୍କିତ ନ ହେବାକୁ ଏବଂ ଅଯଥାରେ କିଣାକିଣି ନ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ବାତ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି ଏବଂ ତାପରେ ଧୀରେ ଧୀରେ ସ୍ପଷ୍ଟ ହେବ ବାତ୍ୟାର ରୂପ ଏବଂ ଦିଗକୁ ନେଇ। ବର୍ତ୍ତମାନ ଯାଏଁ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ, ତଥାପି ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦିଓ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ସବୁ ଜିଲ୍ଲାଗୁଡ଼ିକ, ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ପ୍ରସ୍ତୁତ ରହିଛନ୍ତି। ଆପଣ ଦକ୍ଷିଣ ଓଡ଼ିଶାରେ କେମିତି ସ୍ଥିତି ଦେଖୁଛନ୍ତି? ଯଦି ଗଞ୍ଜାମ ଜିଲ୍ଲା କଥା ଆମେ ଦେଖିବା, କିଭଳି ଭାବରେ ସେଠି ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ସ୍ଥିତି ମୁକାବିଲା ପାଇଁ? ପ୍ରକାଶ।
ନିଶ୍ଚିତ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ଆପଣ ପାଣିପାଗର ସ୍ଥିତି କଥା କୁହନ୍ତୁ କିମ୍ବା ସାଧାରଣ ଜୀବନଯାତ୍ରାର ସ୍ଥିତି କଥା କୁହନ୍ତୁ, ସବୁକିଛି ସ୍ୱାଭାବିକ ଅଛି। ଅନ୍ୟପଟେ ସମସ୍ତଙ୍କ ନଜର ଅଛି ଯେ ବର୍ତ୍ତମାନ ଯୋଉ ଲଘୁଚାପ ଆଡ଼କୁ ମୁହାଁଉଛି, ତାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ କି ନାହିଁ, ସେ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ପୂର୍ବରୁ ଯେହେତୁ ପାଣିପାଗ ବିଭାଗର ଯୋଉ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଯେହେତୁ ସତର୍କ କରିଦେଇଛନ୍ତି, ତାକୁ ଆଧାର କରି ରାଜ୍ୟ ସରକାର ସତର୍କ କରିଦେଇଛନ୍ତି 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ। ତ ସେ ଭିତରେ ଗଞ୍ଜାମ ଜିଲ୍ଲା କଥା ଆମେ କହିପାରିବା, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ କିମ୍ବା ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ କିମ୍ବା ଆପଣଙ୍କର ଗଜପତି କଥା କୁହନ୍ତୁ କିମ୍ବା କୋରାପୁଟ କଥା କୁହନ୍ତୁ, ଏସବୁ ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଅନେକ ଅନୁଭୂତି ସାଉଁଟିଛନ୍ତି ଗଞ୍ଜାମ ବାସିନ୍ଦା, ବାତ୍ୟାକୁ ନେଇକି ଅନେକ ଅନୁଭୂତି ସାଉଁଟିଛନ୍ତି ଜିଲ୍ଲା ପ୍ରଶାସନ। ତ ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖି ସେଇ ଯୋଉ ପୁରୁଣା ଅନୁଭୂତି, ତାକୁ ବର୍ତ୍ତମାନ ସେମାନେ କାର୍ଯ୍ୟରେ ଲଗେଇବେ। ଏଣୁ ଯାହା ଆମ ପାଖରେ ସୂଚନା ଅଛି, ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେଙ୍କ ସହିତ ଓଭର ଫୋନ ଯୋଗେ ଆମେ ଯାହା ଆଲୋଚନା କରିଥିଲୁ, ଗତକାଲି ରାତିରେ ଯୋଉ ବିଭିନ୍ନ ବିଭାଗର ଯୋଉ ଅଧିକାରୀ ଅଛନ୍ତି, ଏହା ସହିତ ପ୍ରଶାସନିକ ଅଧିକାରୀ, ବିଡିଓ କଥା କୁହନ୍ତୁ କିମ୍ବା ତହସିଲଦାର କଥା କୁହନ୍ତୁ, ସମସ୍ତଙ୍କ ସହିତ ଗୋଟେ ବୈଠକ କରିଥିଲେ ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ। ଏହା ସହିତ ସମସ୍ତଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ବିଶେଷ କରି ଯୋଉ ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ଆପଣଙ୍କର ସମୁଦ୍ର କୂଳିଆ ଅଞ୍ଚଳ କଥା କୁହନ୍ତୁ ତ କିମ୍ବା ଆପଣଙ୍କର ଯୋଉ ଚାଳ ଛପର ଘରେ ରହୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ଉପରେ ସମସ୍ତଙ୍କ ଟିକେ ନଜର ରହିଛି। ଯଦି ସେ ପ୍ରକାର ସ୍ଥିତି ଉପୁଜେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ଆଗକୁ ଇଏ କ'ଣ ରୂପ ନେବ, ଆଗକୁ ଇଏ ବାତ୍ୟାର ପ୍ରଭାବ ଦେଖେଇବ କି ନାହିଁ, ତା ସେ ବାବଦରେ କୌଣସି ଚିତ୍ର ସ୍ପଷ୍ଟ ନାହିଁ। ତଥାପି ଯେମିତି କଥାରେ ଅଛି, "Prevention is better than cure." ଏଣୁ ଆଗକୁ ଏମିତି କିଛି ସମ୍ଭାବନା ରହିଥିବାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି। ଅନ୍ୟପଟେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମେ କହିବା ଯେ ଯେଉଁମାନେ ଏସବୁ ଅଞ୍ଚଳରେ ରହୁଛନ୍ତି, ସେମାନେ ମଧ୍ୟ ନିଜ ନିଜର ବ୍ୟକ୍ତିଗତ ସ୍ତରରେ ନିଜକୁ ସଜାଗ କରିନିଅନ୍ତୁ। ସୁନିତା।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।